ଆମକୁ ବାଟ ବତେଇବେ ଆମେ ବୃତ୍ତାସୁରକୁ କେମିତି ମାରିବା, ହଁ କି ନାହିଁ? ଯଦି ନ ମରାଯିବ ସେ କ'ଣ ହେବ? ବୃତ୍ତାସୁର କ'ଣ କରିବ? ସବୁ ହଇରାଣ କରିବ, ସମସ୍ତଙ୍କୁ ଧ୍ୱଂସ କରିବ, ହେଲା। ତିନି ପୁରରେ କାହାକୁ ଶାନ୍ତିରେ ରଖିବାକୁ ଦେବନି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁଆଡ଼େ ହାହାକାର ମଚେଇ ଦେଇଥିଲା ପୁରା, ହେଲା। ତ ଇଏ ଦେବତାମାନେ କ'ଣ କଲେ? ସବୁ ମିଳିତ ହେଇକି ନାରାୟଣଙ୍କ ପାଖକୁ ଗଲେ, ହେଲା। ଯେତେବେଳେ ନାରାୟଣଙ୍କ ପାଖକୁ କହିଲେ, ନାରାୟଣଙ୍କୁ ସବୁ କହିଲେ ବୁଝେଇକି ଯେ ପ୍ରଭୁ ସାର୍, ଏମିତି ସବୁ ଅସୁବିଧା ହେଇଛି, କ'ଣ କରିବା କୁହ? ନାରାୟଣ ସେଠି କହିଲେ ଯେ ତମେ ଯେଉଁ ବୃତ୍ରାସୁର କଥା ମୋତେ କହୁଛ, ସେ ବୃତ୍ରାସୁର ଗୋଟେ ମାନେ କ'ଣ ବର ପାଇଛି। ସେ ବରଟା କ'ଣ ନା ସିଏ କୌଣସି ପ୍ରକାର ମେଟାଲିକ୍ ମାନେ ବସ୍ତୁ, ହେଲା, ଲୁହା, ତମ୍ବା, ଏଇ ଯେଉଁ ସୁନା, ରୂପା, ଏସବୁ ଯେଉଁଥିରେ ବି ଅସ୍ତ୍ର ତିଆରି ହେଇଥିବ, ସେ ଅସ୍ତ୍ରରେ ସେ ମରିବନି, ତାର କେଉଁଥିରେ ଧ୍ୱଂସ ହେବନି, ମାନେ କୌଣସି ପ୍ରକାର ଅସ୍ତ୍ରରେ ତାର ଧ୍ୱଂସ ହେବ ନାହିଁ। ଏସବୁ ଭାବିଲେ, ଆଚ୍ଛା, ଅସ୍ତ୍ର କେଉଁଥିରେ ସବୁ ତିଆରି ହୁଏ? ଏଇସବୁ ଜିନିଷରେ, ମେଟାଲିକ୍ ଜିନିଷରେ ତିଆରି ହୁଏ, ହଁ କି ନାହିଁ? ତାହେଲେ ମରିବ ସିଏ ଏବେ କେମିତି? ବୁଝିପାରୁଛ ନା ନାହିଁ? ଆଚ୍ଛା, ଅସୁରମାନେ ସବୁବେଳେ ଚାଲାକ, ମାନେ ଯେମିତି ପୋଲିସ ଠାରୁ ଚୋର ଟିକେ ଦୁଇ ଗୁଣ ଦୁଇ ପାଦ ଆଗରେ ଥାଏ, ଦେବତାମାନଙ୍କଠୁ ଅସୁରମାନେ ସବୁବେଳେ ଚାଲାକରେ ଥାନ୍ତି, ମାନେ ଦୁଇ ପାଦ ଆଗରେ ଥାନ୍ତି। ଅସୁରମାନେ ଜାଣିଛନ୍ତି ଦେବତାମାନେ ଆମକୁ ମାରିବେ, ସେ ଅପସନ୍ ଗୁଡ଼ାକ ସବୁ ବନ୍ଦ କରିଦେଇଥାନ୍ତି। କିନ୍ତୁ ମହିଷାସୁର କ'ଣ ମାଗିଥିଲା ଯେ ମୁଁ କୌଣସି ପୁରୁଷ ହାତରେ ମରିବିନି। ମୋଷ୍ଟଲି ଦେବତା କ'ଣ ପୁରୁଷ, ମୁଁ କୌଣସି ପୁରୁଷ ହାତରେ ମରିବିନି। ସେତେବେଳେ ନାରାୟଣ ବୁଦ୍ଧି ଖଟେଇଲେ, ହଉ ତୁ ପୁରୁଷ ହାତରେ ନ ମରେ। ସେତେବେଳେ କାହାକୁ ତିଆରି କରିଥିଲେ? ଦୁର୍ଗା ମାଙ୍କୁ ତିଆରି ମାନେ ଆବିର୍ଭାବ କରାଯାଇଥିଲା ସେ ଅସୁରକୁ ମାରିବା ପାଇଁକା, ମହିଷାସୁରକୁ ମାରିବା ପାଇଁକା।